ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବାଲିଘାଟରେ ଅଛି ଆଉ ମାଆଙ୍କର ଭସାଣି ହେଉଥିଲା। ଆଉ ବର୍ତ୍ତମାନ ଭସାଣି ପାଖରେ ଟିକେ ଠିଆ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଭାଇ ବହୁତ ସୁନ୍ଦର ବନାନ୍ତି ମାନେ ଭେଜ୍। ଏଇଟା ଭେଜ୍ କ'ଣ?
Veg spring potato.
ବାহ, ଆମେ ବର୍ତ୍ତମାନ ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ଆସିପାରିବେ ବାଲିଘାଟ ବ୍ରିଜ୍ ଉପରେ। ଚାଲନ୍ତୁ ଦେଖିବା ଭାଇଙ୍କର ହାତ ତିଆରି।
ମୋର ପୁରା ଆଗେ ଆଗେ ବୁକିଂ।
ଭାଇ, ଏତେ ସୁନ୍ଦର କେମିତି ଶିଖିଲ କେମିତି?
ପ୍ରଥମେ ସେ ସ୍କୁଲ ଯାଇନଥିଲେ, ପାଠ ପଢ଼ିବାକୁ ଯାଇଥିଲେ, ସ୍କୁଲ ଗଲେନି। ୟାଙ୍କ ବିଷୟରେ ମୁଁ ଜାଣିଛି। ସେ ଯେତେବେଳେ ସ୍କୁଲ ନ ଗଲେ, ତାପରେ ବାପା କହିଲେ ଯେ କ'ଣ କରିବୁ କହ ପୁଅ? ନା, ମୁଁ ଆଳୁ ବେପାର କରିବି। ଦେଇକି କହିଦେବି ତ, ସବୁ ସତ କଥା କହିଦେବି ତ?
କହି ଚାଲ।
ତାପରେ କ'ଣ ହେଲା? ଆଳୁ ବେପାର କରତେ କରତେ?
ତାପରେ କ'ଣ ହେଲା ନା, ତାଙ୍କ ମୁଣ୍ଡକୁ ଗୋଟେ ୟୁଟ୍ୟୁବର ଆଇଡ଼ିଆ ଆସିଲା ଯେ ଏଇ ମେସିନ୍ରେ କିଣିବେ। ଏଇ ମେସିନ୍ର ଦାମ ହେଉଛି 2800 ଟଙ୍କା, ପୁରା ଷ୍ଟେନଲେସ୍ ଷ୍ଟିଲ୍, ମାନେ ଏଇଟା ହେଉଛି କାଜରିଆ କମ୍ପାନୀ।
ଭାଇ, କିଛି ଠିକ କଥା କହିଲେ ତ? ହଁ, କୁହ।
ତ ତାପରେ ସେ ଯୋଉ ମେସିନ୍ଟା କିଣିଲେ, ମେସିନ୍ଟା ୟୁଟିଲାଇଜ କରିବା ପାଇଁ, ମାନେ ସେ ତ ସବୁଦିନ ଘରେ କିଣିକି ଏଗୁଡ଼ା ମାନେ ବନେଇ ଖାଇପାରିବେନି, ମାନେ ତେଲ ମସଲା ଜିନିଷ।
କହିଚାଲ। ବନେଇ ଆଶିଷ ଭାଇ ଲେଖି ଅଛି ବୋଧେ କାଗଜରେ ନା ପେନ୍?
ହେଲା ନା, ସିଏ ଦିନକର ଘଟଣା, ସିଏ ଦିନେ ଆଳୁ କାଟୁ କାଟୁ ଜଣେ ଆସିଲେ ଗ୍ରାହକ।
ହାତ କଟିଗଲା? ହାତ କଟିଗଲା?
ମାନେ ଏଇଥିରେ ହାତ କଟିବାର କିଛି ନାହିଁ, ଇଏ ଜଷ୍ଟ ବୁଲେଇବ, ସିଏ ସ୍ପ୍ରିଙ୍ଗ ପଟାଟୋ ହେଇକି ବାହାରିବ। ତ ଦିନକର ଘଟଣା, ସିଏ ଗୋଟେ କାଟୁ କାଟୁ ଜଣେ ଗ୍ରାହକ ଆସି, ମାନେ ତାଙ୍କ ଘର ପାଖ ଲୋକ, ସିଏ ଆସି ପହଞ୍ଚିଗଲେ ଯେ ମୋ ପାଇଁ ଗୋଟେ ବନା। ବନଉ ବନଉ ସିଏ ଯେ ବନେଇଦେଲେ ତାଙ୍କ ପାଇଁ। ତାପରେ ଟେଷ୍ଟ ତାଙ୍କୁ ଭଲ ଲାଗିଲା।
ଭଲ ଲାଗିଲା।
ତାପରେ ସେ ମାର୍କେଟକୁ ବାହାରିଗଲେ।
ଭାଇ, ଆଶିଷ ଭାଇ ଯାହା କହୁଛନ୍ତି କ'ଣ ଠିକ ନା?
ହଁ, ସେଥିରୁ 90% ସତ ଅଛି ଆଉ।
ମାନେ ଦୁଃଖ ଭରା ଦୁଃଖ ଭରା କାହାଣୀ ନା ଇଏ ମଜା?
ଦୁଃଖ ଭରା କାହାଣୀ।
ତାପରେ ମୋ ସାଙ୍ଗରେ ଦେଖା ହେଲା। ମୁଁ କହିଲି, ଏଇ ଲୋକେସନ ବହୁତ ବଢିଆ ଆଳୁଚପ, ଏଇ ଯୋଉ ଆଳୁଚପ, ସରି, ସ୍ପ୍ରିଙ୍ଗ ପଟାଟୋ ମିଳୁଛି। ତ ତାପରେ ଭାଇକି ଏତେ ଭାଇରାଲ ହେଲେ, ପୁରା ଧଣିଆ ପତ୍ର ମାରିକି। ତାପରେ ତ ଖାଲି ଆଳୁ ସ୍ପ୍ରିଙ୍ଗ ପଟାଟୋ। ଆଉ ମୁଁ ତ ସବୁଦିନ ଏପଟେ ଗଲେ ଖାଇକି ଯାଉଛି, ଆସିଲା ବେଳେ ଖାଇକି ଯାଉଛି ନା ଭାଇ?
ଟାଇମ୍ ଭାଇ ମୋ ପାଖରେ ଖାଇକି ଯାଆନ୍ତି।
ମତେ ଲାଗୁଛି।
ମୁଁ କହିଥିଲି ବୋଲି ତମେ ବି କହିବ।
ଭାଇ, ମାନେ ଏଇ ଯୋଉ ଖାଉଛ କେମିତି ଲାଗୁଛି? ଭଲ ଲାଗୁଛି ନା?
ଖରାପ କହିଲେ ବି କିଛି ପଇସା ପଡ଼ିବନି। ପୁଅ ଯାହା ସତ କଥା କହିବ ନା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତ ଆପଣ ଆଶିଷ ଭାଇ ବୁଝେଇଦେଲେ, କିନ୍ତୁ ଭାଇଙ୍କର ମାନେ ଅଲଗା କାହାଣୀ ଅଛି, ଦୁଃଖ ଭରା କାହାଣୀ ଅଛି, କିନ୍ତୁ ବହୁତ ସୁନ୍ଦର ବନଉଛନ୍ତି।
ଅଲଗା କାହାଣୀ ଅଛି। ମଜାକ କରିଦେଲେ।
ଆଉ ଦେଖନ୍ତୁ, ମାନେ କଷ୍ଟମର ମାନେ ଭିଡ଼ ଏତେ ଜୋର ହେଇଗଲାଣି ଯେ ତେଲ ବି ଭଲ ତେଲ ୟୁଜ୍ କରୁଛନ୍ତି।
ସନଫ୍ଲାୱାର ତେଲ।
ବା, ଏ ଲଙ୍କାଟା କ'ଣ ଛୋଟିଆ ଛୋଟିଆ ହେଇଯାଉ, ଲମ୍ବାଳିଆ ହେଇଯାଉ?
ଭାଇ, ସିଏ ଯେତିକି ବଡ଼ ଅଛି, 10 ଟଙ୍କା ସେତିକି।
ଟମାଟୋ ସସ୍ ଗୋଟେ ଦେବେନି?
ବର୍ତ୍ତମାନ
କଣ ଟମାଟୋ ସସ୍ ଦେବିନି? ଭାଇଙ୍କ ନାଁ କଣ? ବାବୁ, ବାବୁ, ବାବୁ।
ବାବୁ ଭାଇ ବର୍ତ୍ତମାନ।
ବାବୁ ଭାଇ, ବାବୁ ଭାଇ, ଇଏ ହଉଛନ୍ତି ବାବୁ ଭାଇ।
ଷ୍ଟାଇଲ ଭାଇ।
ଏ ଯୋଉ ବାବୁ ଭୈୟା, ଯୋଉ ଗୋଟେ ଆମର ଯୋଉ ହେରାଫେରିରେ ନଥିଲେ, ଏ ବାବୁ ଭୈୟା।
ଓହୋ, ତାଙ୍କ ଛୋଟ ମାନେ ଡୁପ୍ଲିକେଟ୍?
ହୁଁ, ଡୁପ୍ଲିକେଟ୍ ବାବୁ ଭୈୟା।
ଭାଇ, ଏତେ ସୁନ୍ଦର ମାନେ ଏଇ ଯୋଉ କାଟୁଛ କେମିତିକା?
କାଟୁଛ କେମିତିଆ? ଏଇଥିରେ।
ମଷ୍ଟର୍ଡ ପଡ଼ିବ।
ମଷ୍ଟର୍ଡ।
ଭାଇ, ଯଦି ଏଇ ଜିନିଷ ଯଦି ବମ୍ବେରେ ବିକ୍ରି ହବ, କେତେ ଟଙ୍କା ଯିବ?
60 ଟଙ୍କା ଉପରକୁ।
କିନ୍ତୁ ଏଠି କେତେ ଟଙ୍କା ମିଳିବ?
ମାତ୍ର 30 ଟଙ୍କା।
20 ଟଙ୍କା।
30 ଟଙ୍କା। ମୁଁ 5 ଟଙ୍କା ବି ମାନେ ଯିଏ ମୋ ୟାଙ୍କ ଚ୍ୟାନେଲ୍ ଦେଖିକି ଆସିବ କି ମୋ ଚ୍ୟାନେଲ୍ ଦେଖିକି ଆସିବ, ତାଙ୍କୁ 5 ଟଙ୍କା ଲେସ୍ କରିକି ଦେବି।
ଆଉ ଭାଇ, ସତ କଥା ନା, ଯିଏ ଚ୍ୟାନେଲ୍ ଦେଖି ଆସିବ ତମ ପାଖକୁ 5 ଟଙ୍କା କମ ଦବ?
5 ଟଙ୍କା ଲେସ୍ ଅଛି ତ।
ହଁ।
ଠିକ୍ ଅଛି।
ତାଳି।
କିନ୍ତୁ ଗୋଟେ କଥା, ଆଳୁ କିନ୍ତୁ ବଛା ବଛା ଆଳୁ ହେଲା।
ଆଁ?
ଆଳୁରେ କିଛି କମ୍ପ୍ଲେନ୍ ନାହିଁ।
ତମେ ସେ ଛୋଟ ଆଳୁ କାହିଁ ଦେଖୁଛ? ଏଇ ଆଳୁଟା ଦେଖୁନ, ବ୍ଲଗରେ ବହୁତ ଭାଇରାଲ ହବ।
ଏ ଆଳୁର ନାଁ ଅଛି ବାବୁ।
ବର୍ତ୍ତମାନ ପଚାରିବା ଭାଇ, ଭାଇ, ଏ ଖାଉଛ କ'ଣ ସତରେ ଭଲ ଲାଗୁଛି?
ଏଇ ଏଠି ଦେଖୁନ।
ଭଲ ଲାଗୁଛି ବୋଲି ତ ଆସୁଛେ।
କାଟି ସାରିଲାଣି ଭାଇ।
ନିହାତି।
ଏଠି କାଟି ସାରିଲାଣି।
ନା, ବାପରେ, କେମିତି ସୁନ୍ଦର ଭାବରେ ଭାଇ ଆମର କାଟୁଛନ୍ତି ଦେଖନ୍ତୁ। ସିଏ ନିଜେ କାଟୁନାହାନ୍ତି, ସିଏ ମେସିନ୍ କାଟୁଛି।
ନାଇଁ, ସେଇ ନିଜେ ତ କାଟୁଛନ୍ତି ଆଉ।
ଏଇଟା କାହା ପାଇଁ ତିଆରି କରୁଛ? ମୋ ପାଇଁ ନା ଭାଇ ମୋ ପାଇଁ, ମାନେ ଭାଇଙ୍କ ପାଇଁ? ଭୁଲ ଭାଲ କହିଦେଲି ଯେ।
ଦେଖନ୍ତୁ, ବର୍ତ୍ତମାନ ବାଲିଘାଟରେ ଭସାଣି ଚାଲିଛି। ଭସାଣି ପାଇଁ ସମସ୍ତେ ଏଠି। ଅତି ସୁନ୍ଦର, ଅତି ସୁନ୍ଦର ଭସାଣି ସାଙ୍ଗରେ ଏଇ
ତ ସାଙ୍ଗମାନେ, ଇଏ ହେଉଛି ନଡୁଆ ପାଉଡର। କଣ କହିଲି? ନଡୁଆ ପାଉଡର। କିନ୍ତୁ ଖୋଳ ଉପରେ ମୁଁ ଲେଖା ହେଇଥିଲା, ମୁଁ ଦେଖିଥିଲି ବ୍ରେଡ କ୍ରମ୍ ବୋଲି କୁହାଏ। ମିଛ, ସେଦିନ ମତେ ମିଛ କହିଥିଲେ ଏ ମଣିଷ। ସେଦିନ ମତେ ନଡୁଆ ପାଉଡର କରି ମିଛ କହିଥିଲେ।
କିନ୍ତୁ ଆଜି ଠିକ କଥା କହିଲେ ତ।
ଭାଇ, ମୁଁ ଆଙ୍କୁ ଯଦି ସତ କଥା କହିଦେବି, ଇଏ ନିଜେ ଘରେ ବନେଇ ଖାଇଦେବେ, ମୋ ପାଖକୁ ଆଉ ଆସିବେନି।
ଏତେ ଥର ଯେ
ସେଥିପାଇଁ ଟିକେ ମିଛ କହିବାକୁ ପଡେ।
ନା, ମୁଁ ଏଇଟା କାଟିଦେବି ହେଲା।
ନା, କାଟିବନି। ବ୍ରେଡ କ୍ରମ୍ ବୋଲି ସେଇଟା କହିବ। ବନ୍ଦ କରିଦିଅ।
ଭାଇ ଏତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେ ଲାଷ୍ଟକୁ ପୋଲ ଉପରେ ବସିକି ବି ଭାଇ ଖାଉଛନ୍ତି। ବହୁତ ଖୁସି ଲାଗିଲା ନା, ଏତେ ଟେଷ୍ଟି ହେଇଛି ନିହାତି।
ତାପରେ ପଡ଼ିବ ତ ଆମର। ଆଉ ତମର କେତେଟା?
ପାଖାପାଖି ଇଭିନିଂରେ ଆସୁଛ ନା?
ଆଜ୍ଞା।
ନା, କେତେ ପାଖାପାଖି ହେଇଯାଉଛି ତମର?
6ଟାରୁ ଷ୍ଟାର୍ଟିଂ କରୁଛି ଦୋକାନ।
ୟାଙ୍କ କଥା ନୋଟେଡ୍ କରାଯାଉ। କଣଟା ଏଇଟା?
Spring potato.
Good, ତାଳି ତାଳି।
ଆଉଥରେ, ଆଉଥରେ।
ଚ୍ୟାନେଲ ଛାଡ଼ି ଟେନସନ ନାହିଁ କିଛି।
ଆଉଥରେ, ଆଉଥରେ।
Spring potato.
Plant. Plant କୋଉଟା ହେଲା ଇଏ?
ତାକୁ ସେ ସ୍ପିଡ କହିଦେଉଛି, ଛୋଟ ଛୁଆ, ପାଠ ପଢିବା ପିଲା, ସେ ଟିକେ ସ୍ପିଡ ନ କହିଲେ ତାଙ୍କର ସ୍କୁଲ ବାହାର କରିଦଉଛନ୍ତି।
ବଢିଆ କଥା।
ସେଇଥିପାଇଁ ସେ ଟିକେ
ଇଏ ଗୋଟେ ଏମିତି ଜିନିଷ, ମାନେ ନ ପାଟିରେ ନ ପଶୁ, କିନ୍ତୁ ଖାଇତେ କିନ୍ତୁ ବହୁତ ସ୍ୱାଦ।
ହଁ, ୟାଙ୍କ ୟାଙ୍କ ନାଁ ମୁଁ କହିଦଉଛି।
ଭାଇ, ମାନେ
ଇଏ ଆଳୁର ନାଁ ହଉଛି ସ୍ପ୍ରିଙ୍ଗ ପଟାଟୋ, ଟୋରାଣ୍ଟୋ ପଟାଟୋ, ଆଉ ଗୋଟେ କଣ କହିଥିଲା ରେ? Viral potato.
ବାଃ, ଏତେ ସୁନ୍ଦର ନାଁ, ମାନେ ପଟାଟୋର ବି ଏତେ ଏତେ ସୁନ୍ଦର ନାଁ ଅଛି।
ମୁଁ
ବହୁତ ବଢିଆ। ଭାଇ, ଦିନକୁ ମାନେ ତମର କେତେ ହେଇଯାଉଛି, କେତେ କିସ ଇନକମ୍ ହେଇଯାଉଛି? ମାନେ ସତ କଥା କହିବ।
1000-1200 ଟଙ୍କା ବେପାର ରହୁଛି ଆଉ।
1000-1200 ଟଙ୍କା ହେଇଯାଉଛି, ମାନେ ଖାଲି ଇଭିନିଂରେ?
ଭାଇ ମାନେ ମିଛ, ମିଛ, ଏକଦମ ମିଛ। ସତ କଥା କୁହ।
ସତଟା କୁହ।
ଆଳୁ ଦେଖିକି ସେଇଆ ଲାଗୁନାହିଁ।
ଭାଇ, ସତରେ କୁହ, କେତେ?
ତମେ ତାଙ୍କୁ ଭୋକ ବନେଇ ଦେଇପାର।
ଚ୍ୟାନେଲ ବାଲାକୁ ମାନେ ଭୋକ ବନେଇଦବ। ବେଶୀ କରିବ ଭାଇ।
ଭାଇ, ଦିନକୁ ଭାଇଙ୍କର ଯେଉଁ 1200 ଟଙ୍କା କହୁଛନ୍ତି, ସତରେ କ'ଣ ହଉଛି?
ମିଛ।
ମିଛ ନା?
ଦେଖିଲ, ଛୋଟ ଛୁଆକୁ ବି ଲାଗୁଛି।
ତାହେଲେ କେତେ ଟଙ୍କା ହେଇଥିବ ପାଖାପାଖି?
ସିଏ ଫାଷ୍ଟ ଟାଇମ୍ ଆଜି।
ଖାଇନି ପରିବାର।
ତମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛ? ଫାର୍ଷ୍ଟ ଟାଇମ୍ କାଇଁ?
ଭାଇ, ତୁ ଗଲୁ।
ଦେଖ, ଦେଖ, ଦେଖ।
ଭାଇ।
ହଁ, କୁହ। ହଁ।
ବହୁତ ସୁନ୍ଦର ଭାବରେ ତେଲରେ ଛାଙ୍କି ଦେଲେ।
ଫ୍ରେଶ ଅଏଲ୍ ପୁରା।
ପୁରା ଫ୍ରେଶ, ମାନେ ବହୁତ ସୁନ୍ଦର। ଭାଇଙ୍କ ପାଖରେ କିଛି ମିଛ ନାହିଁ, ସବୁ ସତ କଥା।
ନାଇଁ, ଯଦି ଆଳୁ ଚାରିଟା ଆଳୁକୁ ଯଦି ମିଶେଇ ଗୋଟେ କରିପାରିବ ତ ଦେଖ।
କଷ୍ଟମର ବଢିଗଲେଣି।
ହଁ ଭାଇ, ଦେଇପାରୁନି, ଏତେ କଷ୍ଟମର ଦେଖିପାରୁଥିବେ, ନାହାନ୍ତି କେହି।
ଭାଇ, ଗୋଟେ କଥା।
ଆଜ୍ଞା।
କେତେ ସମୟ ଭିତରେ ହେଇଯାଉଛି?
ନିହାତି 4 ମିନିଟ୍ 5 ମିନିଟ୍ ଲାଗୁଛି।
ଗୋଟେ ଆଳୁକୁ ପ୍ରିପେୟାର ହେବା ପାଇଁ 4 ମିନିଟ୍ ଲାଗୁଛି।
ଏ ଦୁର୍ଗା ପୂଜା ଭସାଣି ଆଉ ଗଣେଶ ପୂଜା ଭସାଣି କେମିତି ମ୍ୟାନେଜ କରୁଛ?
ଦୁର୍ଗା ପୂଜା ଭସାଣିରେ ତ ଅଲଗା ପ୍ରକାର।
ସେତେବେଳେ
ସେତେବେଳେ ମୁଁ ଥିଲି ତାଙ୍କ ଦୋକାନରେ ସେଲ୍ସମ୍ୟାନ୍।
କେତେ ଟଙ୍କା?
ଖାଲି ଆଳୁ ଘୁରଉଥିଲି।
କେତେ ଟଙ୍କା ଦଉଥିଲେ? 2 ଟଙ୍କା ନା?
ପ୍ରାଇସ୍ ସେଇ 30 ଟଙ୍କା ପ୍ରାଇସ୍।
ନାଇଁ, ଭାଇ କେତେ ଟଙ୍କା ଦଉଥିଲେ, ସେଲ୍ସମ୍ୟାନ୍ ଯିଏ କାମ କରୁଥିଲେ?
ଭାଇ କହୁଥିଲେ ଯେତେ
ନା, ଫ୍ରିରେ, ମୁଁ ଫ୍ରିରେ। ମୁଁ ମିଛ କୁହନି, ଜମା ମିଛ କୁହନି ତମ କଥା ମୁଁ।
ତେଲ ଛାଣି ଦେଇଛନ୍ତି। ବହୁତ ସମୟ ମାନେ ହେଇଗଲାଣି, 2 ମିନିଟ୍ ହେଇଗଲାଣି। ବହୁତ ସମୟ ନୁହେଁ, 2 ମିନିଟ୍ ହେଇଛି। 3 ମିନିଟ୍ ବେଳକୁ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମାନେ ବାଲିଘାଟ, ଆପଣ ଟାଉନ୍ ହଲ୍ ଦେଇକି ଆସିଲେ ଟାଉନ୍ ହଲ୍ ପାଖରେ ବାଲିଘାଟ ଯେଉଁ ବିଚ୍ ପାଖରେ ହିଁ ଆପଣ ଭାଇଙ୍କ ଦୋକାନ ପାଇପାରିବେ।
ତ ସାଙ୍ଗମାନେ, ଏପଟକୁ ଅନାନ୍ତୁ। ମୁଁ ଏ ଭିଡ଼ିଓର ପ୍ରମୋଟର ମୁଁ, ମାନେ ମୁଁ ଟୋଟାଲ ସବୁ କଥା ବୁଝେଇବି।
ଆଜ୍ଞା।
ତ ଆମ ପାଖରେ ଅଛି ହେଉଛି ବାଇଗଣଟେ ଅଛି, ଏଇଟା ଗୋଟେ ଅଛି, ଏଇଟା କ'ଣ? କାଶ୍ମୀରୀ ଲଙ୍କା। ଏ ମାରେ କାଶ୍ମୀରୀ।
ଭାଇ ଠିକ କଥା କହିଛନ୍ତି, ସିମଲା ମିର୍ଚ।
ଏଇଟା ହଉଛି କାଶ୍ମୀରୀ। ମୁଁ କନଫ୍ୟୁଜ ହେଇଯାଏ ଭାଇ, ମାନେ କୋଉଟା ସିମଲା, କୋଉଟା କାଶ୍ମୀରୀ, କିନ୍ତୁ ଲଙ୍କା ବୋଲି କୁହାଯାଏ ଏ ଦିଟାକୁ।
କିନ୍ତୁ ଯାହା ଛାଙ୍କି ଦେଲେ ଖାଇବା କଥା ଖାଇଲେ ଆଉ।
ହଁ, ଛାଣିଦେଲେ ଯାହା ଯୋଉଟା ମତେ ସବୁ ତ ଭଲ ଲାଗେ ଆଉ।
ସବୁ ଭଲ ଲାଗେ।
ଏଇଟା କୋଉଥିରେ କୋଉଟା ଛାଣୁଛ? ଏଇଟା କେମିତି ଛାଣୁଛ?
ଏଟା କାଟିବ।
ନା, ଏଇଟା।
ଏ ଆଇଟମଟା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇଙ୍କର ଏକ୍ସପିରିଏନ୍ସ ମାନେ ଦେଖିଲା ବେଳକୁ ଓଃ। ଏ ଜିନିଷ ମୋତେ ଲାଗୁଛି ଯିଏ ଦେଖିବ ସେ ଲୋଭ କରିକି ପଳେଇବ। ଖାସ କରି ଆମ ବାଲେଶ୍ୱରରେ ଏତେ ଫେମସ୍ ବାଲିଘାଟରେ, ମାନେ ଭାଇଙ୍କୁ ଯେତେବେଳେ ଖୋଜିବେ ଇଭିନିଂରେ ସେ ପାଇବ, ନହେଲେ ଆପଣ ତାଙ୍କ ଘରକୁ ପଳେଇବେ।
ଏମିତି ଏମିତି
ମସଲା।
ଏମିତି ପକାନ୍ତି। ଇଏ ଭାଇ ଜାଣିନାହାନ୍ତି, ମୁଁ ଆଗରୁ ଏସବୁ କାମ କରୁଥିଲି। ମୁଁ ଏମିତି ଯୋଉ ଆମର ଯୋଉ ଲୁଣ ପକାନ୍ତିନି, ଏମିତି କରି।
ସମୁଦ୍ର।
ଏମିତି ଏମିତି କରି ପକାଏ, ଏମିତି କରି କାଟିବ।
ଯାହାକି ମସଲାଟା ଏଉଠୁ ବାହାରେ।
ଚାଲ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଶିଷ ଭାଇ ବର୍ତ୍ତମାନ ଖାଇବେ।
ତ ଇଏ ହଉଛି ଆମର ସେଇ
ଅପେକ୍ଷାର।
କହିପାରିବିନି ମୁଁ ଟୋଟାଲି, ଆଗେ ଖାଇସାରେ ତାପରେ କଥାବାର୍ତ୍ତା। ଇଏ ମୋ ହାତକୁ ଆସିଗଲା ମାନେ ଟୋଟାଲି ମୁଁ ଦି ଫାଳ ନ ନେଇକି ପାଟିରେ।
ଜାଣିପାରୁଥିବେ ଆଶିଷ ଭାଇ ଖାଇବା ତାଙ୍କ ଏକ୍ସପିରିଏନ୍ସର ପୁରା ଗରମ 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 ଚୁବେଇ ଦେଲା ନା?
ଭିତରୁ ବହୁତ ଖାଉ ଏ ଭାଇ, ଟେଷ୍ଟ ଭାଇ, ଏଥିରେ କମେଣ୍ଟ ନାହିଁ।
ପୁରା ଅଲଗା ପ୍ରକାର ଟେଷ୍ଟ।
ଏଥିରେ ବନ୍ଦ କରିଦିଅ। ଦେଖିପାରୁଥିବେ, ମୋ ପାଳି ଶେଷ। ଏବେ କାର୍ତ୍ତିକ ଭାଇଙ୍କର
ବହୁତ ଖୁସି ଲାଗୁଛି।
ଟେଷ୍ଟ କରିବା ହଉଛି ଟାଇମ୍।
ମୁଁ ଖାଇଥିଲି ଫାର୍ଷ୍ଟ ଟାଇମ୍ ଥରେ ଖାଇଛି, ଏଇଟା ମୁଁ ସେକେଣ୍ଡ ଥର ଖାଉଛି। ମାନେ ଜାଣିନଥିଲି, ଆଶିଷ ଭାଇ ମୋତେ ନେଇକି ଆସିଲେ।
ହଁ, ଆଶିଷ ଭାଇ ନେଇକି ଆସିଛନ୍ତି ମାନେ ତ କିଛି ତ ସ୍ପେଶାଲ ଥିବ।
ସ୍ପେଶାଲ ଥିବ, କିନ୍ତୁ କେଇ ଜାଗାରେ ଆଣିଛନ୍ତି?
ବାଲିଘାଟ ପାଖରେ।
ପୁଣି
ଯୋଉଠି ଦୁର୍ଗା ପୂଜା ଭସାଣି, ଗଣେଶ ପୂଜା ଭସାଣି ସବୁ ହୁଏ ଏଇଠି। ଭାଇ ଆମର ସ୍ୱାଦ ଅଫିସିଆଲ ଭଳିଆ ଟେଷ୍ଟର ଯୋଉ ଇଏ ଦଉଛନ୍ତି, ରେଟିଂ ଦଉଛନ୍ତି।
ବହୁତ ସୁନ୍ଦର। ମାନେ ଆକ୍ଚୁଆଲି ଆପଣମାନେ ତ ଜାଣିପାରିବେନି, ଆସନ୍ତୁ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଅଛି। ମୋତେ ବି ବହୁତ ଭଲ ଲାଗୁଛି, କାହିଁକିନା ଆଗରୁ ମୁଁ ଯେଉଁ ଖାଇଥିଲି ମେଳାରେ ସେ ଏତେ ଟେଷ୍ଟ ନୁହେଁ, ଖାଲି ମାନେ ତା ଭିତରେ ମସଲା ବି ନଥିଲା। ମାନେ ଏଇ ସବୁ ଜିନିଷ ଗୁଡ଼ା ସବୁ ଅଛି, ବହୁତ ସୁନ୍ଦର ଜିନିଷ ଅଛି। ଦେଖନ୍ତୁ, ସବୁ ପ୍ରକାର ଆପଣ ମସଲା ଦେଖନ୍ତୁ। ଭଲ ସସ୍ ବି ଅଛି।
ସସ୍ ମାନେ ପୁରା ଅରିଜିନାଲ ସସ୍। ସିଏ ଆଗରୁ ଆଣୁଥିଲେ ଯୋଉ ସସ୍, ସେ ଏବେ ବି ସେଇ ସସ୍ ୟୁଜ୍ କରୁଛନ୍ତି। ସସ୍ର ନୋ କମ୍ପ୍ରମାଇଜ୍, ଯେତେ ମାଗିକି ଖାଇପାର।
ଅଛି। ଆପଣମାନେ ଆସନ୍ତୁ, ତାର ମଜା ନିଅନ୍ତୁ।
ଠିକ୍ ଅଛି।